ଚଳିତ ବର୍ଷ 2 ଦିନ ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାକୁ ମୌସୁମୀ ଛୁଇଁବାର ନିର୍ଦ୍ଧାରିତ ସମୟ ଜୁନ୍ 10 ରହିଥିବା ବେଳେ ଚଳିତ ଥର ଏଥିରେ ବ୍ୟତିକ୍ରମ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ବା ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଥିଲା କି ଜୁନ୍ 10 ସୁଦ୍ଧା ମୌସୁମୀ ଆସିବ, ସେଥିରେ ବିଳମ୍ବ ହୋଇଛି, ତ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ କି ମୌସୁମୀ କେବେ ଆସିବ?
ଦେଖନ୍ତୁ, ଯେଉଁଟା ସ୍ୱାଭାବିକ ସମୟ ରହିଥିଲା ତା ପୂର୍ବରୁ ଆଣ୍ଡାମାନ ନିକୋବର ଛୁଇଁଥିଲା। ସେଇ ଅନୁସାରେ ଯେଉଁ ପୂର୍ବାନୁମାନ କରାଯାଇଥିଲା ଆନ୍ଧ୍ର ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ତା ଦେହରେ ସାମାନ୍ୟ ପରିବର୍ତ୍ତନ ହେଇଛି। ପୁଣି ପୁନର୍ବାର ସୂଚନା ମିଳିଛି 2ରୁ 3 ଦିନ ବିଳମ୍ବ ହୋଇପାରେ ମୌସୁମୀ ପହଞ୍ଚିବା ପାଇଁ। କିନ୍ତୁ ତା ପୂର୍ବରୁ ଏକ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେଇଛି। ତା ପ୍ରଭାବରେ ବର୍ଷା ଅନୁଭବ ହୋଇପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଶେଷ କରି ବର୍ଷା ହୋଇପାରେ। ଯଦି ଆମେ ଦେଖିବା ଗତକାଲି କଥା ଦେଖିବା, ତାହେଲେ 13ଟି ସ୍ଥାନରେ ବର୍ଷା ଟ୍ରେସ୍ କରାଯାଇଛି। ଗତକାଲି ସକାଳ ସୁଦ୍ଧା 13ଟି ସ୍ଥାନରେ ବର୍ଷା ଟ୍ରେସ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଅନୁଭବ ହେଉଛି, ଆକାଶ ମେଘାଚ୍ଛନ୍ନ ରହିଛି ନୀଳିମା, ଏବଂ ବେଶୀ ବିଶେଷ କରି ହ୍ୟୁମିଡିଟି, ଯେଉଁଥିପାଇଁ ଗୁଳୁଗୁଳିର ପରିମାଣ ଅଧିକ ରହୁଛି, ଗୁଳୁଗୁଳି ବେଶୀ ଅନୁଭବ ହେଉଛି ଏବଂ ଲୋକେ ସନ୍ତୁଳିତ ହେଉଛନ୍ତି ଗୁଳୁଗୁଳି ମାଧ୍ୟମରେ। ଯଦି ଦେଖିବା ଗତକାଲି ସବୁ ସ୍ଥାନରେ, ରାଜ୍ୟର ସବୁ ସହରରେ 60ରୁ 75% ରହିଥିଲା ହ୍ୟୁମିଡିଟିର ପରିମାଣ। ତାହା ମଧ୍ୟ ଏକ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରାଉଛି। ଯେହେତୁ ହ୍ୟୁମିଡିଟିର ପରିମାଣ ବଢ଼ିବ, ସେ ଅନୁସାରେ ବର୍ଷା ହେବାକୁ ମଧ୍ୟ ତାହା ଏକ ସୁଯୋଗ ସୃଷ୍ଟି କରିବ।
ଅତୁଲ୍ୟ, ଲଘୁଚାପ ନେଇ କ'ଣ ସୂଚନା ଦିଆଯାଇଛି? କାରଣ ଲଘୁଚାପ ଯେଉଁ ସୃଷ୍ଟି ହେଇଛି ତା ମୌସୁମୀକୁ ସକ୍ରିୟ କରିବାରେ କେତେ ଦୂର ସହାୟକ ହେବ?
ସେ ନେଇ ମଧ୍ୟ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ମୌସୁମୀକି ଆଣିବା ପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହିଥାଏ। ତେଣୁ ଓଡ଼ିଶାରେ ମୌସୁମୀ ଆସିବା ପାଇଁ ସେ ଗୋଟେ ସୁଯୋଗ ହେଉଛି ଲଘୁଚାପ। ଯଦି ଲଘୁଚାପ ସୃଷ୍ଟି ହେବ, ଲଘୁଚାପ ଅନୁସାରେ ବର୍ଷା ହେବ, ତାହା ମୌସୁମୀର ଆଗମନକୁ ବିଶେଷ କରି ସହାୟକ ହେବ। ତେଣୁ ସବୁଠି ଭରସା କରିଥାଏ ଲଘୁଚାପ ଉପରେ। ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ଯଦି ସେଇ ଲଘୁଚାପ ବର୍ଷାରେ ପରିଣତ ହେବ, ଯେଉଁ 2-3 ଦିନ ଧରି ସମୟ ଦିଆଯାଇଛି, 2-3 ଦିନ ଭିତରେ ହିଁ ମୌସୁମୀ ପହଞ୍ଚିବ, ତାହା ସ୍ୱାଭାବିକ ଏବଂ ମୌସୁମୀକୁ ଏହି ଲଘୁଚାପ ହିଁ ଓଡ଼ିଶାକୁ ଆଣିବା ପାଇଁ ସହାୟକ ହେବ। ନୀଳିମା।